ମୁଣ୍ଡ ଠିକ ଅଛି ତ? ସତଟା କଣ ରିଜୁଲ ଆଉ ସତ୍ୟ ମତେ କହିସାରିଛନ୍ତି, ଆଉ ତୁ ବି ଶୁଣିଛୁ ଯେ ଇଏ ହିଁ ମୋ ସ୍ୱାମୀ ଆଉ ମୋ ଭାଇକୁ ମାରିଛି ବୋଲି। ଆଉ ଏ କଥାକୁ ତ ଶ୍ରଦ୍ଧା ବି ମାନି ନେଇଛି ଯେ ତା ବାପା ଗୋଟେ ଖୁନି ବୋଲି। ତାପରେ ବି ତୁ ଏ ଖୁନିକୁ ଜେଲରୁ ମୁକୁଳେଇ ଶ୍ରଦ୍ଧାର ଏ ମେହେନ୍ଦୀକୁ ନଷ୍ଟ କରିବା ପାଇଁ ଭାବି ପାରିଲୁ କେମିତି?
ଠାକୁମା, ଏଇଟା ସତ ଯେ ପ୍ରଥମେ ମୋ ବାପାଙ୍କ ନାଁରେ ଯେଉଁ ହତ୍ୟାର ଅଭିଯୋଗ ଆସିଥିଲା, ମୁଁ ଭାବୁଥିଲି ସେଇଟା ସତ, କିନ୍ତୁ ଏବେ ମୁଁ ସେମିତି ଭାବୁନି। ଆଉ ମୁଁ କାହିଁକି ସେମିତି ଭାବୁନି ସେଇଟା ଆପଣ ଶୁଣିଲା ପରେ ଜାଣିପାରିବେ। ମୁଁ ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଠାକୁମା, ଆପଣ ଟିକେ ଶାନ୍ତ ହେଇକି ସବୁ କଥା ଶୁଣନ୍ତୁ।
କଣ ଶୁଣେଇବ ମତେ? ଏମିତି ୟା ଭିତରେ କଣଟା ଘଟିଗଲା ଯେ ତମେ ମାନେ ମୋ ସ୍ୱାମୀ ଆଉ ମୋ ଭାଇର ଖୁନିକୁ ନିର୍ଦ୍ଦୋଷ ବୋଲି ଭାବିନେଲ? ଆରେ, ଏମିତି ଭୁଲ ଚିନ୍ତାଧାରା ତମ ଦି ଜଣଙ୍କ ମନକୁ ଆସିଲା କେମିତି?
ଭୁଲ ନୁହଁ ଠାକୁମା, ମୁଁ ଜାଣିଛି ଆପଣଙ୍କ ଭାଇ ଆଉ ସ୍ୱାମୀଙ୍କ ଖୁନିକୁ ସାଇ ବେଲ୍ରେ ଆଣିବାଟା ଆପଣଙ୍କୁ ଠିକ୍ ଲାଗିଲାନି, କିନ୍ତୁ ୟା ପଛରେ ସାଇଙ୍କର କିଛି କାରଣ ଅଛି। ଆମକୁ କିଛି ପ୍ରମାଣ ମିଳିଛି ଠାକୁମା, ଯେଉଁଥିରୁ ଆମେ ଜାଣିପାରୁଛୁ କି ମୋ ବାପା ଖୁନି ନୁହନ୍ତି। ଠାକୁମା, ଯାହା ଆମେ କହୁଛୁ ସେଇଟା ଠିକ୍ ବୋଲି ପ୍ରମାଣ କରିବା ପାଇଁ ପ୍ଲିଜ୍ ଆପଣ ଆମକୁ ଅନୁମତି ଦିଅନ୍ତୁ। ତାପରେ ବି ଯଦି ଆପଣଙ୍କୁ ଆମ କଥା ଭୁଲ ଲାଗିବ, ତାହେଲେ ଆପଣ ଯାହା କହିବେ ଆମେ ତାକୁ ମାନି ନେବୁ।
ଠିକ ଅଛି, କଣ ତମମାନେ କହିବାକୁ ଚାହୁଁଛ କୁହ, ମୁଁ ବି ଶୁଣିବାକୁ ଚାହେଁ ତମମାନଙ୍କ ପାଖରେ କଣ ପ୍ରମାଣ ଅଛି ଯେ ଇଏ ନିର୍ଦ୍ଦୋଷ। କୁହ।
କୁନ୍ତି, ଭିତରକୁ ଆସ। ଠାକୁମା, ତମର ମନେ ଥିବ ସତ୍ୟବାବୁ କହୁଥିଲେ ତମ ସ୍ୱାମୀ, ତମ ଭାଇ ଆଉ ଶ୍ରଦ୍ଧାଙ୍କ ବାପା ଗୋଟେ ରୁମ୍ ଭିତରେ ଥିଲେ। ଆଉ ସିଏ ଦେଖିଲେ ହଠାତ୍ ସେ ଡୋର୍ ବନ୍ଦ ହେଇଗଲା। ଆଉ ତାପରେ କୁନ୍ତି, ଇଏ ସେତେବେଳେ ସତ୍ୟବାବୁଙ୍କ ରିସୋର୍ଟରେ ହାଉସକିପର ଥିଲେ। ମର୍ଡର ହେବା ଦିନ ରାତିରେ ସେ ରୁମ୍ ଭିତରେ ତମ ସ୍ୱାମୀ, ତମ ଭାଇ ଆଉ ଶ୍ରଦ୍ଧାଙ୍କ ବାପାଙ୍କ ଛଡ଼ା ଆଉ ଜଣେ ବି ଥିଲେ। ସିଏ ହେଉଛନ୍ତି ଏଇ କୁନ୍ତି। ଠାକୁମା, ସତ୍ୟବାବୁ ସେ ରୁମ୍ରୁ କେବଳ ଶ୍ରଦ୍ଧାଙ୍କ ବାପା ବାହାରି ଆସିବାର ଦେଖିଥିଲେ, ଆଉ ସେଇଥିପାଇଁ ସିଏ ମାନେ ଶ୍ରଦ୍ଧାଙ୍କ ବାପା ତମ ସ୍ୱାମୀ ଆଉ ତମ ଭାଇଙ୍କୁ ମାରିଛନ୍ତି ବୋଲି ସିଏ ଭାବିଥିଲେ। ଠାକୁମା, ତାଙ୍କ ଜାଗାରେ ଯିଏ ବି ଥାନ୍ତା ସେମିତି ଭାବିଥାନ୍ତା, କିନ୍ତୁ ସତଟା କ'ଣ ତାର ସାକ୍ଷୀ ହେଉଛନ୍ତି ଏଇ ଇଏ ହିଁ କହିବେ ପ୍ରକୃତରେ ସେଦିନ ରାତିରେ ସେ ରୁମ୍ ଭିତରେ କ'ଣ ହେଇଥିଲା।
କୁହ, କଣ ଦେଖିଥିଲ ତମେ?
ସେଦିନ ରାତିରେ ଯେତେବେଳେ ରୁମ୍ର ଡୋରଟା ବନ୍ଦ ହେଇଗଲା, ସେତେବେଳେ ମୁଁ ଝରକା ଆରପଟେ ଥାଇ ଦେଖିଲି ଗଙ୍ଗାଧର ମଙ୍ଗରାଜ ଅରବିନ୍ଦ ବାବୁଙ୍କୁ ଜୋରରେ ପାଟି କରୁଥିଲେ। ତାପରେ ଅରବିନ୍ଦ ବାବୁ କହିଥିଲେ ସେ ଜୟା ମ୍ୟାଡ଼ାମକୁ ବହୁ ଆଗରୁ ବାହା ହେଇଛନ୍ତି, କିନ୍ତୁ ଦେବଧର ବାବୁ ତାଙ୍କ ସ୍ତ୍ରୀକୁ ଜୋର ଜବରଦସ୍ତ ବାହା ହେବାକୁ ଚାହୁଁଥିଲେ।
ଆଉ ଏ କଥା ଗଙ୍ଗାଧର ବାବୁ ଜାଣିବା ପରେ ସେ ତାଙ୍କ ଶଳାଙ୍କ ଉପରେ ବହୁତ ବିରକ୍ତ ହେଲେ ଆଉ ସେଠୁ ତାଙ୍କୁ ଛାଡ଼ି ଚାଲିଯିବା ପାଇଁ କହିଥିଲେ, ଯାହାକି ଦେବଧର ବାବୁ ଜମା ମାନି ନଥିଲେ। ସେ ଜିଦଖୋର ହୋଇ ଗୋଟେ ଧାରୁଆ ଅସ୍ତ୍ର ଧରି ଅରବିନ୍ଦ ବାବୁଙ୍କୁ ମାରିବାକୁ ଆଗେଇ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ
ଅରବିନ୍ଦ, ଆଜି ତୁ ମୋ ହାତରୁ ମରିବୁ, ଦେଖିବି ତତେ କିଏ ଅଟକେଇବ। ମରିବୁ, ମରିବୁ ତୁ। ଭାଇନା, ଭାଇନା, ଭାଇ, ଭାଇ, ଭାଇନା, ଭାଇନା, ତମର ଇଏ କଣ ହେଲା? ତମେ କାହିଁକି ମଝିରେ ବସିଲ? କାହିଁକି ବସିଲ ମଝିରେ? ତୋ ପାଇଁ ଆଜି ମୁଁ ମୋ ଭାଇନାକୁ ମାରିଦେଲି। ତତେ କେହି ବଞ୍ଚେଇ ପାରିବେନି ମୋଠୁ। ମରିବୁ, ମରିବୁ ଆଜି ମୋ ହାତରୁ, ଦେଖିବି ତତେ କିଏ ବଞ୍ଚେଇବ।
ସେଦିନ ରାତିରେ ସେସବୁ ଦେଖି ମୁଁ ବହୁତ ଡରିଗଲି ଆଉ ଚାକିରି ଛାଡ଼ି ବହୁତ ଦୂରକୁ ପଳେଇଗଲି। ସେ ଭୟଙ୍କର ରାତିର ଭୟ ମୋ ମନରେ ଅନେକ ଦିନ ଯାଏଁ ରହିଥିଲା। ତେବେ ମୁଁ ଏଠି ଏତିକି କହିବି, ଅରବିନ୍ଦ ବାବୁ ପୁରା ନିର୍ଦ୍ଦୋଷ।
କୁନ୍ତି, ତମେ ଏଠି ଆସି ସମସ୍ତଙ୍କୁ ସତ କହିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତମେ ବି ଆସିପାର।
ମୋତେ ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ସେଦିନ ଦେବଧର ବାବୁଙ୍କ ରିଭଲଭରକୁ ଛଡ଼େଇଲା ବେଳେ ସିଏ ହିଁ ଟ୍ରିଗର ଦବାଇ ଦେଇଥିଲା ଆଉ ଗୁଳି ତାଙ୍କ ଛାତିରେ ବାଜିଥିଲା। ମୁଁ ତାଙ୍କୁ ମାରିନି କି ମୋର ସେମିତି କିଛି ଉଦ୍ଦେଶ୍ୟ ହିଁ ନଥିଲା।
ଠାକୁମା, ମୁଁ ଯେତେବେଳେ ଜାଣିଲି ମୋ ବାପା ନିର୍ଦ୍ଦୋଷ, ସେତେବେଳେ ମୁଁ ଚାହିଁଲି ମୋ ବାପା ମାମା ଦି ଜଣ ଯାକ ମୋ ବାହାଘରରେ ଆସି ସାମିଲ ହୁଅନ୍ତୁ। ଆଉ ସାଇ ବି ସତଟା ଜାଣି ମୋତେ ଖୁସି କରିବାକୁ ଯାଇ ମୋ ବାପାଙ୍କୁ ବେଲରେ ନେଇ ଏଇଠିକି ଆଣିଲେ।
ମତେ କ୍ଷମା କରିଦିଅ ଅରବିନ୍ଦ ବାବୁ, ମୁଁ ତମକୁ ଭୁଲ ବୁଝିଥିଲି, କିନ୍ତୁ ଆଜି ପ୍ରକୃତ ସତଟା ଶୁଣିଲା ପରେ ମୁଁ ବୁଝିପାରିଛି ଯେ ଦୋଷୀ ତମେ ନୁହଁ, ମୋ ଭାଇ ଥିଲା। ମୋ ଭାଇ ମୋ ମଥାର ସିନ୍ଦୁର ପୋଛିବା ସହିତ ନିଜେ ନିଜ ଅନ୍ୟାୟର ଶିକାର ହେଲା। ତମ ପ୍ରତି ବି ସେ ଅନ୍ୟାୟ କରିଛି, ସେଥିପାଇଁ ସିଏ ତ ଆଉ ଫେରି ଆସିବେନି। ସେମାନଙ୍କ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ଆରେ ଇଏ ଆପଣ କ'ଣ କରୁଛନ୍ତି? ଆପଣଙ୍କର କ୍ଷମା ମାଗିବା ଦରକାର ନାହିଁ।
ଆରେ ଯାହା ବି ଆପଣ କରିଛନ୍ତି, ଯିଏ ବି ଆପଣଙ୍କ ଜାଗାରେ ଥାନ୍ତା ସେ ସେୟା ହିଁ କରିଥାନ୍ତା। ମୁଁ କିନ୍ତୁ ଖୁସି ଯେ ସତଟା ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ମୁଁ ନିର୍ଦ୍ଦୋଷ, ସେଟା ସମସ୍ତେ, ବିଶେଷ କରି ମୋ ଝିଅ ବୁଝିଲା।
ଇଏ ଆପଣ କ'ଣ କରୁଛନ୍ତି? ଆପଣ ଏମିତି କରି ଆମକୁ ଲଜ୍ଜିତ କରନ୍ତୁନି। ଏ ହାତ ଯୋଡ଼ିବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ।
ସରି ବାପା, ସରି ମାମା, ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ
ନା ରେ ମା, ତୋର କ୍ଷମା ମାଗିବା ଦରକାର ନାହିଁ। ଆରେ ଆଜି ଏତେ ବର୍ଷ ପରେ ଆମକୁ ଯେଉଁ ଖୁସି ମିଳିଛି ତାରି କାରଣ ତ ତୁ ନା।
ହଁ ରେ ମା, ତୋ ଆଖି ଆଗରେ ଆମେ ନିର୍ଦ୍ଦୋଷ ପ୍ରମାଣିତ ହେଲୁ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା। ଆଉ ସାଇ ଭଳି ଗୋଟେ ଏତେ ଭଲ ଜୀବନ ସାଥୀଟେ ପାଇଛୁ, ୟାଠାରୁ ବଡ଼ ଖୁସି ଜଣେ ବାପା ମାଙ୍କ ପାଇଁ ଆଉ କ'ଣ ହେଇଥାଇପାରେ?
ହଉ ହଉ ହଉ, ହେଲା ହେଲା, ଏବେ ଆଉ ଡେରି କରିବା ଠିକ୍ ହେବନି। ଏବେ ମେହେନ୍ଦି କାମଟା ଆରମ୍ଭ ହଉ। ହଁ ଶୁଣ, ଇଏ ମୁଁ କ'ଣ କହୁଥିଲି କବିତା, ଏଇ ଯେଉଁ ତା ବାପା ମା ଯେଉଁ ମେହେନ୍ଦି ଆଣିଛନ୍ତି ସେଇଟା ଶ୍ରଦ୍ଧାର ଗୋଟେ ହାତରେ ଲାଗିବ, ଆଉ ତା ଭଲ ମା ଯେଉଁ ମେହେନ୍ଦି ଆଣିଛି ସେଇଟା ଶ୍ରଦ୍ଧାର ଆଉ ଗୋଟେ ହାତରେ ଲାଗିବ। ମନେ ରହିଲା ତ? ହଁ, ତୁ ତ ଅଛୁ ମୋର ଦାୟିତ୍ୱବାନ ଝିଅ, ସବୁ ବୁଝିଦେବୁ ମୁଁ ଜାଣିଛି। ଆଉ ହେଲା, ଆଉ ବଢ଼ିଆ କରି ମେହେନ୍ଦି କର, ସାଇ ନାଁଟା ଲେଖିବ।
ଆଣ୍ଟି ଦେଖନ୍ତୁ, ସାଇଙ୍କ ନାଁ ମୋ ହାତରେ ମେହେନ୍ଦିରେ କେତେ ସୁନ୍ଦର ଲେଖା ହେଇଛି।
ଆଉ 2 ଦିନ ପରେ ସାଇ ସହିତ ତମ ବାହାଘର ବି ଭଲ ଭାବେ ହେଇଯିବ। ଆରେ ତମେ ଡେରି କାହିଁ କରୁଛ? ଯାଅ ନାଚ ଗୀତ ଆରମ୍ଭ କର।
Good evening everybody. ମୁଁ ଏଠି ଥିବା ସମସ୍ତଙ୍କୁ ପ୍ରମିସ୍ କରୁଛି, ଆଜି ମୋର ଆଉ ଶ୍ରଦ୍ଧାଙ୍କର ସଙ୍ଗୀତ ସେରିମନି ଖୁବ୍ ଧୁମଧାମରେ ସେଲିବ୍ରେଟ୍ ହେବ, ଯାହାକି ଆଜି ଖାଲି ଆଜି ନୁହେଁ, ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଆରମ୍ଭରେ ମୁଁ ଏମିତି ସୁଆସରୀ ଯୋଡ଼ିଙ୍କୁ ଏଠି ପରଫର୍ମ କରିବାକୁ ଡାକିବି, ଯିଏ ଆଗରୁ କେବେ ଦେଖା ହେବା ପୂର୍ବରୁ ପ୍ରେମରେ ପଡ଼ିବା କଥା ଭାବିନଥିଲେ, କିନ୍ତୁ ହଁ, ପ୍ରଥମ ଦେଖାରେ ସେ ପ୍ରେମରେ ପଡ଼ିଗଲେ। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ଆମର ଅତି ପ୍ରିୟ ସିମ୍ବା ଆଉ ତାଙ୍କ ସୁଇଟ୍ ହାର୍ଟ ଆମ କବିତା ଅପା। ପ୍ଲିଜ ଜୋରଦାର ତାଳି ହେଇଯାଉ ସେ ଦି ଜଣଙ୍କ ପାଇଁ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
Wow, amazing. Thank you, Simba. Thank you, Kabita Appa. ଏବେ ମୁଁ ତାଙ୍କୁ ଡାକିବି ଯିଏ ମୋର ସବୁକିଛି। ଆଜି ମୁଁ ଯାହା ବି ହେଇଛି କେବଳ ତାଙ୍କରି ପାଇଁ। ହଁ, ତାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି। ସିଏ ହେଉଛନ୍ତି ମୋ ବାବା ଆଉ ମୋ ମାମା। So please welcome Mr. Bishnu Mangaraj and Mrs. Lakshmi Mangaraj.
ସ୍ୱପ୍ନରେ ଆସ, ସ୍ୱପ୍ନରେ ଯାଅ, ଆସ ନାହିଁ ବାସ୍ତବରେ, ତଥାପି ଜାଣେ ନା କାହିଁକି କେଜାଣି ତୁମ ପାଇଁ ପ୍ରାଣ ଝୁରେ, ତୁମ ପାଇଁ ପ୍ରାଣ ଝୁରେ।
ମନ ଆଇନାରେ ଦେଖୁଥାଇ ତୁମ ରୂପକାନ୍ତି ମନୋରମ, ଭାଳୁଥାଏ ଶାନ୍ତି ପ୍ରାପ୍ତ ହୋଇ ତୁମ ପ୍ରୀତି ଅନୁପମ, ତୁମ ପ୍ରୀତି ଅନୁପମ।
ସ୍ୱପ୍ନରେ ଆସ, ସ୍ୱପ୍ନରେ ଯାଅ, ଆସ ନାହିଁ ବାସ୍ତବରେ, ଆସ ନାହିଁ ବାସ୍ତବରେ।
Wow, great, great. Thank you, thank you so much, Baba. Thank you, Mama. ଏବେ ମୁଁ ଏମିତି ଦି ଜଣଙ୍କୁ ଡାକିବି ଯିଏ ମୋର ତ ଅତି ପ୍ରିୟ ଆଉ ଆପଣମାନଙ୍କର ବି ସେ ବହୁତ ପ୍ରିୟ। ସେ ଦି ଜଣ କିଏ? ଆଚ୍ଛା, ଟିକେ ଆପଣମାନେ ଭାବନ୍ତୁ ସେ କିଏ?
ହଁ, ସିଏ ମୋ ସ୍ୱିଟ୍ ଜେଜେମା ଆଉ ଠାକୁମା। ଠାକୁମା, ଜେଜେମା, please, please come on the stage. ତାଳି, ତାଙ୍କ ଦୁଇ ଜଣଙ୍କ ପାଇଁ ଜୋରଦାର ତାଳି ହେଇଯାଉ।